ହରିୟାଣା ହାରିବା ପରେ ଆଉ ରିକ୍ସ ନେବେନି ରାହୁଲ। ଏଥର ମହାରାଷ୍ଟ୍ର ପାଇଁ ପ୍ରସ୍ତୁତ ହେବ ମହାରଣନୀତି। ମହାରାଷ୍ଟ୍ର ନିର୍ବାଚନ ପାଇଁ ଦିଲ୍ଲୀରେ ବୈଠକ ବସେଇଛନ୍ତି ରାହୁଲ। ହରିୟାଣା ହାରିବା ପରେ ଏବେ ଆଉ ରିକ୍ସ ନେବାକୁ ଚାହୁଁନାହାନ୍ତି ରାହୁଲ। ଯେଉଁ ଭୁଲ ପାଇଁ ହରିୟାଣା ହାତରୁ ଖସିଗଲା, ତାହାର ଯେପରି ପୁନରାବୃତ୍ତି ମହାରାଷ୍ଟ୍ରରେ ନ ହେଉ, ସେଥିପାଇଁ ଆଗୁଆ ଅଣ୍ଟା ଭିଡ଼ିଲେଣି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏଥିପାଇଁ ଆଜି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମହାରାଷ୍ଟ୍ର ନିର୍ବାଚନ ପାଇଁ ପ୍ରସ୍ତୁତି କିପରି ଚାଲିଛି, ସେ ନେଇ କଂଗ୍ରେସ ନେତାଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ଆଗକୁ ମହାରାଷ୍ଟ୍ର ନିର୍ବାଚନ ଆସୁଥିବାରୁ ଏହାକୁ ନେଇ ବିଭିନ୍ନ କଂଗ୍ରେସ ନେତାଙ୍କ ସହ ଏହାର ରୋଡମ୍ୟାପ୍ ନେଇ ରାହୁଲ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏନେଇ ରାହୁଲ ମହାରାଷ୍ଟ୍ର କଂଗ୍ରେସ ମୁଖ୍ୟ ନାନା ପାଟୋଲେ, ବିଜୟ ୱାଡେତିୱାର, ପୃଥ୍ୱୀରାଜ ଚୌହାନ, ବାଲାସାହେବ ଥୋରାଟ, ବର୍ଷା ଗାଇକୱାଡ ଏବଂ ରମେଶ ଚେନିଥାଲାଙ୍କ ସମେତ ଅନ୍ୟାନ୍ୟ ନେତାଙ୍କୁ ରାହୁଲ ନେଇ ଦିଲ୍ଲୀରେ ବୈଠକ କରିଛନ୍ତି। ବୈଠକରେ ଭୁଲ କେଉଁଠି ରହିଲା, କଣ ଆଗକୁ ସୁଧାରିବା ଆବଶ୍ୟକ, କିପରି କଂଗ୍ରେସ ବିଜେପିକୁ ମାତ୍ ଦେବ, ସେ ନେଇ ରଣନୀତି ପ୍ରସ୍ତୁତ ହେବ। ତେବେ କହି ରଖୁଛୁ, 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭାରେ 48 ସିଟ୍ ଜିତି କଂଗ୍ରେସକୁ ପରାସ୍ତ କରିଛି ବିଜେପି। ଏଠି କଂଗ୍ରେସ 37 ଆସନ ହାତେଇ ଦ୍ୱିତୀୟ ସ୍ଥାନରେ ରହିଛି। Bureau report, ATV Odisha live.